ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ପୁଣି ଥରେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ଇକୋନୋମିକ୍ସ କ୍ଲାସରେ ତମମାନଙ୍କୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। ଯୋଉମାନେ ଆସିଲଣି ଏଠି ସମସ୍ତେ ଥରେ ଥରେ ସେୟାର କରିଦିଅ। ସମସ୍ତଙ୍କୁ ଗୁଡ ଆଫ୍ଟରନୁନ, ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ସେୟାର କରିଦିଅ ଏବଂ ଇକୋନୋମିକ୍ସ କ୍ଲାସକୁ ରେଡି ଯାଅ। ଦିନ 3ଟା ବାଜିଛି ଏବଂ ଖାତା ପେନ୍ ଧରିକି ରେଡି ଯାଅ। ଆମେ ନ୍ୟାସନାଲ ଇନକମ ର ପାର୍ଟ 3 ଯୋଉଟା ପଢୁଥିଲେ, ନ୍ୟାସନାଲ ଇନକମ ର ପାର୍ଟ 3 ଆଜି ପଢିବା। ପାର୍ଟ 2 ପଢି ସାରିଛେ ଅଲରେଡି, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କଥା ଦେଖି ସାରିଛେ। ଆମେ ଜିରୋରୁ ହିରୋ ହବା ବା ଜିରୋରୁ 100 ଯାଏଁ ତମେ ବେସିକ ରୁ ପୁରା କ୍ଲିୟର କରି କରି ଯିବି ପିଲାମାନେ। ପ୍ରତିଦିନ ଦିନ 3ଟା ବେଳେ କ୍ଲାସ। ତା ପୂର୍ବରୁ ଏଇଟା ସମସ୍ତ ଇନଫର୍ମେସନ ପିଲାମାନେ ପାଇଥିବ। ଏଟା ଫ୍ରି ଅଫ କଷ୍ଟ ରେ ଗୋଟେ ବ୍ୟାଚ୍ ଆସିବାକୁ ଯାଉଛି। ଫ୍ରି ଅଫ କଷ୍ଟ ରେ ୟୁଟ୍ୟୁବ ରେ ବ୍ୟାଚ୍ ଆସିବ, 15,000 ପ୍ଲସ ଜିକେ ଯୋଉଥିରେ ଆମେ ଡିସ୍କସନ କରିବା ପିଲାମାନେ। 15,000 ପ୍ଲସ ଜିକେ ଆରେ ଡିସ୍କସନ କରିବା, ଯୋଉଟା କି ଆମର ଫ୍ରି ଅଫ କଷ୍ଟ ରେ ଆସୁଛି। ଏଇଟା ଦେଖିଥିବ, ଯୋଉଥିରେ କି ଆମର ସବୁ ଏସବୁ ଫିଚର୍ସ ରହୁଛି ପିଲାମାନେ। ତାପରେ ରହିଲା ଆମର ଏଇଟା class time table Odisha GS specialist. ଏଇଟା ହଉଛି କ୍ଲାସ ଟାଇମ ଟେବୁଲ। 7ଟା ବେଳେ ପଲିଟିର କ୍ଲାସ ହବ, ଥିଓରି ବ୍ୟାଚ୍ ପିଲାମାନେ। 1:30ରେ ଏମସିକ୍ୟୁ, 3ଟା ବେଳେ ଇକୋନୋମିକ୍ସ କ୍ଲାସ ହବ, 7ଟା ବେଳେ ଲାଇଭ ହଉଛି ହିଷ୍ଟ୍ରିର କ୍ଲାସ ହେଲା। ଅଲ୍ଟରନେଟିଭ ଡେଜ୍ ରେ ହିଷ୍ଟ୍ରି ଜିଓଗ୍ରାଫି, ଅଲ୍ଟରନେଟିଭ ଡେଜ୍ ରେ ହଉଛି ଯେମିତି ସୋମବାର, ବୁଧବାର, ଶୁକ୍ରବାର, ମଙ୍ଗଳବାର, ଗୁରୁବାର, ଶନିବାର ହଉଛି ଜିଓଗ୍ରାଫି କ୍ଲାସ। ଜିଓଗ୍ରାଫି ଏବେ ୱାର୍ଲଡ ଜିଓଗ୍ରାଫି ଆମେ ଚାଲିଛି। ସବୁ ଶନି ରବିବାର ଦିନ 10ଟା ବେଳକୁ ଓଡ଼ିଶା ସ୍ପେଶାଲ ହଉଛି ହିଷ୍ଟ୍ରି ଜିଓଗ୍ରାଫି ମଧ୍ୟ ଜିଓଗ୍ରାଫି ଏବେ ଚାଲିଛି ପିଲାମାନେ। ଯେମିତି ଡ୍ରେନେଜ ସିଷ୍ଟମ ଗୋଟେ କ୍ଲାସ ହେଇଯାଇଛି, ସଏଲ କ୍ଲାସ ହେଇଯାଇଛି, ଏସବୁ ଅଲଗା ଅଲଗା କ୍ଲାସ ହେଇଯାଇଛି ପିଲାମାନେ। ତାପରେ ପ୍ରତି ରବିବାର ଦିନ 7ଟା ବେଳେ କରେଣ୍ଟ ଆଫେୟାର ର ରିଭିଜନ ହେବ 7:45ରୁ 8ଟା। ଯୋଉମାନେ ଟେଲିଗ୍ରାମରେ ଯୋଡି ନ ହେଇଛ, ସେମାନେ ଯାଇକି ଡିସ୍କସନରେ ପାର୍ଟିସିପେସନ କରିପାର ଏବଂ ଟେଲିଗ୍ରାମରେ ଯୋଡି ହେଇଯାଅ। ପ୍ରତିଦିନ କ୍ଲାସ ସରିଲା ପରେ ଲାଇଭ କ୍ଲାସ, ତାପରେ ଲାଇଭରେ ଯାଇକି ଡିସ୍କସନ କରୁଛି, ୱାନ୍ ଟୁ ୱାନ୍ ଆମେ ଡିସ୍କସନ କରିପାରୁଛେ। ତମ ଡାଉଟ ମଧ୍ୟ ସେଠାରେ ମୁଁ ନଉଛି। ଏଟା ହଉଛି ପିଲାମାନେ ନେକ୍ସଟ ୱିକ୍ ରୁ ଆସିବ ହେଲା, ନେକ୍ସଟ ୱିକ୍ ରୁ ଏଟା ଆସିବ। ଏଟା ହଉଛି ନେକ୍ସଟ ୱିକ୍ ରୁ ଟାଇମ ଟେବୁଲ। ଏବେ ପିଲାମାନେ 3ଟା ବେଳର କ୍ଲାସ ଚାଲିଛି ଏବଂ 7ଟା ବେଳର କ୍ଲାସ ଚାଲିଛି, ଏଇଟା ମଧ୍ୟ ଏବେ ଚାଲିଛି ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଯିବା, ଆଉ ଡେରି କରିବାନି, କ୍ଲାସକୁ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ପିଲାମାନେ ଆମେ ପଢିବା କଣ ନା ନ୍ୟାସନାଲ ଇନକମ ପଢିବା। ତମମାନେ କହିବ, ସାର୍, ନ୍ୟାସନାଲ ଇନକମ ଦିଟା କ୍ଲାସ ଆପଣ ନେଇ ସାରିଥିଲେ, ଏବେ ପୁଣି କଣ ନା ନ୍ୟାସନାଲ ଇନକମ ର ତାହେଲେ ଆମେ ଜାଣିବା କାଲକୁଲେସନ କଣ ହେଲା, ନ୍ୟାସନାଲ ଇନକମ କେମିତି କାଲକୁଲେଟ କରାଯାଏ ବା ନ୍ୟାସନାଲ ଇନକମ ର ନ୍ୟାସନାଲ ଇନକମ କାଲକୁଲେସନ ହେଲା। ଏଇ ନ୍ୟାସନାଲ ଇନକମ କାଲକୁଲେସନ କେମିତି ହେଇଥାଏ ସେଇଟାକୁ ଆମେ ଦେଖିବା। ଜଣଙ୍କର ଇନକମ ଯେତେବେଳେ କାଲକୁଲେସନ କରିବା, ଆମକୁ ଆଇଦର କଣ ହବ ପିଲାମାନେ, ତାର କେତେ ବର୍ଷକୁ ଯଦି ବା ବର୍ଷକୁ ଦିନକୁ ତାର ରୋଜଗାର କେତେ, ତା ଆୟ କେତେ, ସେଇଟା ଜାଣିଦେବା, ଆମେ ଇନକମ ଜାଣିପାରିବା। ବିଭିନ୍ନ ପ୍ରକାର ମେଥଡ ଅଛି ପିଲାମାନେ, ନ୍ୟାସନାଲ ଇନକମ କାଲକୁଲେସନ କରିବା ପାଇଁ ବହୁତ ପ୍ରକାର ମେଥଡ ଅଛି। ଯୋଉଟାକ ମେନ୍ ମେନ୍ ଏବଂ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇ କେତେଟା ମୁଁ ତମମାନଙ୍କୁ କହିଦଉଛି, ସେଇ କେତେଟା ତମମାନଙ୍କୁ ମୁଁ କହିଦଉଛି। ଯେମିତି ପ୍ରଥମେ ହେଇଗଲା, ପ୍ରଥମେ କଣ ହେଇପାରିବ? ଇନକମ ମେଥଡ ହେଇପାରିବ, ମାନେ ଯଦି ଆମେ ଆୟ ଜାଣିଯିବା। ତାପରେ ସେକେଣ୍ଡରେ କଣ ହେଇଯିବ? ସେକେଣ୍ଡରେ ଆମର ଏକ୍ସପେଣ୍ଡିଚର ହେଇଯିବ। କଣ ହବ ପିଲାମାନେ? ଏକ୍ସପେଣ୍ଡିଚର ହେଇଯିବ। ଥାର୍ଡ ରେ କହୁଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ପ୍ରଡକ୍ଟ ବା କେତେ ପ୍ରଡ୍ୟୁସ ହଉଛି ବା ସେଲ୍ସ। ଆଉ କଣ ହବ? ପ୍ରଡକ୍ଟ, ସେଲ୍ସ ଆଉ ଗୋଟେ ଭ୍ୟାଲୁ ଆଡେଡ, ମାନେ କଣଟା ଭ୍ୟାଲୁ ଆଡ ହଉଛି, ଭ୍ୟାଲୁ ଆଡେଡ ମେଥଡ ହେଲା। ଏଇ ତିନିଟା ହଉଛି ମେନ୍ ମେଥଡ ଯାହା ଦ୍ୱାରା କି ଆମେ କଣ ନ୍ୟାସନାଲ ଇନକମ ଟାକୁ କାଲକୁଲେଟ କରିପାରିବା। ବୁଝିପାରିଲ? ନ୍ୟାସନାଲ ଇନକମ ଟାକୁ କାଲକୁଲେଟ କରିପାରିବା। ଆମକୁ ଧୀରେ ଧୀରେ ଆମେ ଗୋଟିଏ ପରେ ଗୋଟେ ଏଇ ତିନିଟା ଯାକ ଆଜି କ୍ଲାସରେ ଦେଖିବା ପିଲାମାନେ। What is income, କେମିତି ଇନକମ କୁ ନେଇକି ଆମେ କାଲକୁଲେସନ କରିପାରିବା, ତାର ଫର୍ମୁଲା କଣ ଅଛି, ଏକ୍ସପେଣ୍ଡିଚର ସେମିତି, ପ୍ରଡକ୍ଟ ସେଲ୍ସ କଣ, ଏସବୁ ଆଜି କ୍ଲାସରେ ଆମେ ଡିଟେଲ୍ସ ଦେଖିବା। These three are the method to calculate national income. ଆକୁ କାଲକୁଲେଟ କରିବାକୁ ଆମେ ବ୍ୟବହାର କରିଥାଏ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଏବେ ଯିବା ଆମେ ଇନକମ ହେଲା। ଏବେ ସବୁ ହେଡିଂ ଦବ ପିଲାମାନେ। କାହାକୁ ନବା ନା ଇନକମ କୁ ଆମେ ନବା। କାହାକୁ ନବା ପିଲାମାନେ? ଇନକମ କୁ ନବା। ମୁଁ ପୂର୍ବ କ୍ଲାସରେ ମାନେ ନ୍ୟାସନାଲ ଇନକମ ର ପ୍ରଥମ କ୍ଲାସରେ ତମମାନଙ୍କୁ ପିଲାମାନେ କଣ କହିଥିଲି? ଟ୍ରାଞ୍ଜାକ୍ସନ ବିଷୟରେ, ଇକୋନୋମିକାଲ ଟ୍ରାଞ୍ଜାକ୍ସନ ବିଷୟରେ ତମମାନଙ୍କୁ ମୁଁ ବୁଝେଇ ସାରିଥିଲି ପିଲାମାନେ। ଏଥିରେ କଣ ହଉଥିଲା? ମୁଁ ଦିଟା ପାର୍ଟ ନେଇଥିଲି, ଗୋଟେ ହଉଛି ହାଉସ ହୋଲ୍ଡ, ଆଉ ଗୋଟେ ନେଇଥିଲି ପିଲାମାନେ ବିଜନେସ ହାଉସେସ୍। ଗୋଟେ ହାଉସ ହୋଲ୍ଡ ତମମାନଙ୍କୁ କହିଥିଲି, ଆଉ ଗୋଟେ ବିଜନେସ ହାଉସେସ୍ କହିଥିଲି। ବୁଝିପାରିଲ ମାନେ? ଏ ହାଉସେସ୍ ଅଣ୍ଡରରେ ହାଉସେସ୍ ଯେତେବେଳେ ବିଜନେସ ହାଉସେସ୍ କୁ ଲ୍ୟାଣ୍ଡ ଦଉଥିଲା, ହାଉସ ହୋଲ୍ଡ କଣ ପାଉଥିଲା ପିଲାମାନେ? ରେଣ୍ଟ ପାଉଥିଲା। କଣ ପାଉଥିଲା? ରେଣ୍ଟ ପାଉଥିଲା। ଯେତେବେଳେ ଲେବର ଦଉଥିଲା ବା ଶ୍ରମିକ ଦଉଥିଲା, ସେତେବେଳେ କଣ ପାଉଥିଲା? ବେତନ ପାଉଥିଲା ବା ୱେଜେସ୍ ପାଉଥିଲା ପିଲାମାନେ। ବୁଝିପାରିଲ ନା ନାଇଁ? ଯେତେବେଳେ କ୍ୟାପିଟାଲ ଦଉଥିଲା ବା ଲୋନ ରେ ଦଉଥିଲା, ଏଠି କଣ ପାଉଥିଲା ପିଲାମାନେ? ଇଣ୍ଟରେଷ୍ଟ ପାଉଥିଲା ବା ସୁଧ ପାଉଥିଲା, ଇଣ୍ଟରେଷ୍ଟ ପାଉଥିଲା ବା ସୁଧ ପାଉଥିଲା। ଯେତେବେଳେ ଏଣ୍ଟରପ୍ରିନର ଆସୁଥିଲା, ହାଉସ ହୋଲ୍ଡ ଯେତେବେଳେ ଏଣ୍ଟରପ୍ରିନର ଦଉଥିଲା, ସେତେବେଳେ କଣ ପାଉଥିଲା ପିଲାମାନେ? ସେତେବେଳେ ପ୍ରଫିଟ ପାଉଥିଲା ବା ଲାଭ କମଉଥିଲା ପିଲାମାନେ। ବୁଝିପାରିଲ? ଆମେ ତାହେଲେ କଣ କହିପାରିବା? ପ୍ରତ୍ୟେକ ହାଉସ ହୋଲ୍ଡ, ଏଠି ଯେତେ ଜଣ ହାଉସ ହୋଲ୍ଡ ରହିଲେ is the part of nation. ଯେତେକ ହାଉସ ହୋଲ୍ଡ ରହିଲେ ସମସ୍ତେ କଣ ଗୋଟେ ଗୋଟେ ପାର୍ଟ ହବ କାହାର?
ଗୋଟେ ଗୋଟେ ନେସନର, ଗୋଟେ ରାଷ୍ଟ୍ରର ପାର୍ଟ ହେଇଗଲା ନାଇଁ ହାଉସ ହୋଲ୍ଡ? ବୁଝିପାରିଲାନି? ତା ବଦଳରେ ସେମାନେ କଣ ପାଉଛନ୍ତି? ବିଜନେସ ହାଉସ ରୁ କଣ ପାଇଲେ? ରେଣ୍ଟ ପାଇଲେ। ଆ ବଦଳରେ ଇଣ୍ଟରେଷ୍ଟ ପାଇଲେ, ପ୍ରଫିଟ ପାଇଲେ ଏଣ୍ଟରପ୍ରେନର ବଦଳରେ ପିଲାମାନେ। ଏସବୁକୁ ଆମେ କଣ କହିବା? ଏଇଟା କହୁଛି ପିଲାମାନେ income. Rent plus wages plus interest plus profit ହଉଛି କଣ ହବ? ଏଠାରେ ହଉଛି ଇନକମ ବା ଏଇଟା ହଉଛି ତାର ଆୟ ନାହିଁ? ଏଇଟା ହଉଛି ଆମ ଭାରତର ଆୟ, ଏଇଟା ହଉଛି ଆମ ଭାରତର ଆୟ। କାହିଁକି ନା every person is the part of household. ଯେତକ ଏଠି ଅଛନ୍ତି, ତମମାନେ ଏଠି ବୁଝିପାରିବ ପିଲାମାନେ, ସମସ୍ତେ କଣ ହଉଛନ୍ତି? ଗୋଟେ ହାଉସ ହୋଲ୍ଡ। ଯୋଉମାନେ ବୁଝିବାରେ ଦିକ୍କତ ହଉଛି ପିଲାମାନେ, ବୁଝିପାରୁନ, ସେମାନେ ଯାଇକି ପ୍ରଥମ କ୍ଲାସ ଦେଖିପାର, ବହୁତ ଭଲରେ ବୁଝିପାରିବ। ହେଲା, ଏଭ୍ରି ପର୍ସନ, ଯିଏ ବି ପର୍ସନ, ଏଠି ଆମେ ଲ୍ୟାଣ୍ଡ ଦେଇଛେ, ଜଣେ ଲୋକକୁ ଆମେ ରେଣ୍ଟ ଦଉଛେ। ଏଠି ଲ୍ୟାଣ୍ଡ ବଦଳରେ ଆମେ ରେଣ୍ଟ ପାଇଛେ। ଏଠି କାହା ବଦଳରେ ପାଇଛେ? ଶ୍ରମିକ ବଦଳରେ, ଲେବର ବଦଳରେ ୱେଜେସ୍ ପାଇଛେ ବା ବେତନ ପାଇଛେ। ଏଠି କ୍ୟାପିଟାଲ ବଦଳରେ ଇଣ୍ଟରେଷ୍ଟ ପାଇଛେ। ଏଠି ଏଣ୍ଟରପ୍ରେନର ବଦଳରେ ଆମେ ପ୍ରଫିଟ ପାଇଛେ। କିଏ ପାଇଛି ନା ହାଉସ ହୋଲ୍ଡ ଟା ପାଇଛି ପିଲାମାନେ। ତାହେଲେ ଆମେ କଣ କହିପାରିବା? Every person is the part of household. ସବୁ ପର୍ସନ କହୁଛନ୍ତି ପାର୍ଟ ଅଫ ହାଉସ ହୋଲ୍ଡ। ହାଉସ ହୋଲ୍ଡ ର ସମସ୍ତେ ଗୋଟେ ଗୋଟେ ପାର୍ଟ। ଏଇ ଯୋଉ ଏଠୁ ଯେତକ ଇନକମ ହେଲା, ସେଟା କାହାକୁ କହିବା ଆମେ? ନ୍ୟାସନାଲ ଇନକମ ବୋଲି କହିପାରିବା। ତାହେଲେ ନ୍ୟାସନାଲ ଇନକମ ର ଇନକମ ମେଥଡ ରେ ଫର୍ମୁଲା ପିଲାମାନେ କଣ ହବ? ରେଣ୍ଟ ମାନେ R plus W plus I plus P। ହେଲା, ଏଇ ଫର୍ମୁଲା ମନେ ରଖିବ ତମମାନେ। ଯଦି ଲଜିକ କଥାକୁ ଲାଗିବ, ଲଜିକ RIP ତମେ ଲେଖ ସବୁଥିରେ, କାହାର କିଛି ଗୋଟେ ହେଇଗଲେ ତମେ ଲେଖ କଣ? RIP ଲେଖିଥାଅ। ସେମିତି RIP ବଦଳରେ RW ଖାଲି ବସେଇ ଦେଇଛ। This is the formula of income method. ମାନେ ଇନକମ ମେଥଡ ରେ ଆମେ ପିଲାମାନେ ଏମିତି ହିସାବ କରିଥାଏ। ସେଥିପାଇଁ ପ୍ରଥମରୁ ମୁଁ ତମମାନଙ୍କୁ କଣ ପଢେଇଥିଲି? ଟ୍ରାଞ୍ଜାକ୍ସନ ବିଷୟରେ ପଢେଇ ଦେଇଥିଲି। ଯାଅ, ପ୍ରଥମ କ୍ଲାସ ଯିଏ ନ ଦେଖିଛ, ଦେଖିକି ପରେ କ୍ଲାସକୁ ଦେଖିପାରିବ। କ୍ଲିୟର ହେଲା? ଯିବା ନେକ୍ସଟ କୁ। ନେକ୍ସଟ ରେ କଣ ଆସିଲା? ଏଟା ସମସ୍ତେ ନୋଟ କରିଦିଅ ପିଲାମାନେ। ଏଟା ଟିକେ ନୋଟ କରିଦିଅ ସମସ୍ତେ। ମୁଁ ଯାହା ବୁଝେଇଲି ବୁଝିପାରୁଥିବ, ନୋଟ କରିଦିଅ। ତମମାନଙ୍କୁ ସମୟ ଦେଲି, ନୋଟ କରିଦିଅ ପିଲା, ଜଲ୍ଦି ଜଲ୍ଦି ନୋଟ କରିଦିଅ। ଏଇଟା ଥିଲା ଆମର ପ୍ରଥମ ମେଥଡ। ସେକେଣ୍ଡ ମେଥଡ କଣ ଆସିଲା? ସେକେଣ୍ଡ ମେଥଡ ଆସିଲା ପିଲାମାନେ ଏକ୍ସପେଣ୍ଡିଚର ବା କଣ ଓଡ଼ିଆରେ କହିଥାଏ ବ୍ୟୟ ଫର୍ମୁଲା, ବ୍ୟୟ ସୂତ୍ର, ବ୍ୟୟ ସୂତ୍ର ବୋଲି ଆମେ ୟାକୁ କହିଥାଏ ପିଲାମାନେ। ଯେତିକି ଆମେ ଏକ୍ସପେଣ୍ଡିଚର ବା ବ୍ୟୟର ମାନେ କଣ? ଆମେ ଯେତିକି ଇନକମ କରୁଛେ ପିଲାମାନେ, ଆମେ ଯେତିକି ଅର୍ନିଂ କରୁଛେ, ଯେତିକି ଅର୍ନିଂ କରୁଛେ, ତା ବାଦ ଏକ୍ସପେଣ୍ଡିଚର ହେଇଗଲା। ଏକ୍ସପେଣ୍ଡିଚର ଯେତିକି ହେଲା, ଏର୍ନ ବାଦ ଆମର ଯେତିକି ରହିଲା, ଏର୍ନ ରେ ଯେତିକି ବଳିଲା, ମାନେ ଆମ ପଇସା ଯେତିକି ପାଉଛେ ତାଠୁ ଯେତିକି ବଳିଗଲା ଆଉ ତା ଯେତକ ରହିଲା, ସେତକ ଆମେ କଣ ବ୍ୟୟ ବୋଲି କହିବା। ଆମେ ଏକ୍ସପେଣ୍ଡିଚର କଣ ପାଇଁ ହୁଏ ପିଲା? ଏକ୍ସପେଣ୍ଡ କଣ ପାଇଁ କରିଥାଏ? ଯେତେବେଳେ ଆମେ ଯାହା ବି ବ୍ୟବହାର କରୁଛେ, ଯାହା ବି ଆମେ କଣ କରୁଛେ, କନଜମ୍ପସନ କରୁଛେ, ଯାହା ବି ଆମେ ବ୍ୟବହାର କରୁଛେ, କଣ କହିପାରିବେ? ଏକ୍ସପେଣ୍ଡିଚର କଣ ପାଇଁ ହେଇଥାଏ ବା ବ୍ୟୟ କଣ ପାଇଁ ହେଇଥାଏ? କନଜମ୍ପସନ ଆମେ ଯାହା ଯାହା କରୁଛେ, କନଜମ୍ପସନ ଆମେ ଯାହା ଯାହା କରୁଛେ ପ୍ରାଇଭେଟଲି, ଆମେ ଯାହା ପ୍ରାଇଭେଟ କନଜମ୍ପସନ, ପ୍ରାଇଭେଟ ଯାହା ଆମେ ପ୍ରାଇଭେଟଲି କନଜମ୍ପସନ ଯାହା କରୁଛେ, ଯାହା ଆମେ ୟୁଜ କରୁଛେ, ଯାହା ଆମେ କଣ କରୁଛେ, ଯାହା ଆମେ ୟୁଜ କରୁଛେ, ତା ପାଇଁ କଣ ଦରକାର ପିଲାମାନେ? ମନି ଦରକାର ବା ଟଙ୍କାର ଆବଶ୍ୟକ ଅଛି, ଯୋଉଟା ହଉଛି ଆମର ଏ ବ୍ୟୟ ଭିତରେ ଯାଇଥାଏ। ମନେକର ମୁଁ ଏବେ ତମମାନଙ୍କୁ ପେନ୍ ଟ୍ୟାବରେ ପଢୁଛି, ଏବେ ତମେ ଫ୍ୟାନ ତଳେ ବସୁଛ, ଏବେ ଘର ରୁମରେ ଫ୍ୟାନ ବୁଲୁଛି, ଏସି ଲାଗୁଛି। ଆଉ କଣ ହଉଛି ପିଲାମାନେ? ଆମର ଲାପଟପ୍ ଅଛି। ଏସବୁ କଣ କହିଲ? These are the expense. ଏଗୁଡ଼ା ଏସବୁ କ୍ଷେତ୍ରରେ ଆମେ ବ୍ୟୟ କରିଛେ, ଯାହା ପାଇଁ ୟୁଜ ହେଇଛି, କଣ ହେଇଛି? ଟଙ୍କାର ବ୍ୟବହାର ହେଇଛି। ଏଥିରେ ଆମର କଣ ହେଲା? ବ୍ୟୟ ହେଲା। ଆମେ ଏବେ ଫ୍ୟାନ ବୁଲୁଛୁ ପିଲାମାନେ, କି ତମ ଘରେ ଏସି ଲାଗିଛି, ଏସବୁ କଣ ହେଲା? ଇଲେକ୍ଟ୍ରିକ ବିଲ୍ ଉଠିବ, ଯାହା ଫଳରେ ଆମର ପଇସାଟା ଖର୍ଚ୍ଚ ହେଲା ବା ଏକ୍ସପେଣ୍ଡିଚର ହେଲା। ବୁଝିପାରିଲ ଆମେ? କ୍ଲିୟର ହେଲା ପିଲାମାନେ? ସେମିତି କଣ ହବ? ନ୍ୟାସନାଲ ଇନକମ ରେ କଣ ହବ? ନ୍ୟାସନାଲ ଇନକମ ରେ ତାହେଲେ ତମମାନେ ବୁଝିବା ଦରକାର, ନ୍ୟାସନାଲ ଇନକମ ରେ କୋଉଠି ଏକ୍ସପେଣ୍ଡିଚର ହେଲା ବା କୋଉଠି ବ୍ୟୟ ହେଲା। ଦେଖ, ତମମାନେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାର ଏକ୍ସପେଣ୍ଡିଚର କୋଉଠି କୋଉଠି ହଉଛି ନା ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର କୋଉଠି କୋଉଠି ହଉଛି? ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର କୋଉଠି କୋଉଠି ହଉଛି? ଲୋକମାନଙ୍କୁ ଯାହାକୁ ରଖିଛି ତାକୁ ସାଲେରୀ ଦଉଛି ପିଲାମାନେ, ବୁଝିପାରିଲ ନା? ବିଭିନ୍ନ ରାସ୍ତା କାମ କରୁଛି, ରୋଡ କରୁଛି, ଏସବୁ କଲା। ଆଉ କୋଉଠି କରୁଛି? ବିଭିନ୍ନ ପ୍ରକାର ସ୍କିମ୍ ଆଣୁଛି, ବୁଝିପାରିଲ ନା? ଏସବୁ କ୍ଷେତ୍ରରେ ସେ ତାର ବ୍ୟୟ କଲା, ହେଲା କି ଅଲଗା କ୍ଷେତ୍ରରେ କୋଉଠି ଇନଭେଷ୍ଟ କଲା, କୋଉଠି ଇନଭେଷ୍ଟ କଲା, ବୁଝିପାରିଲ ନା? ଏଇଟା ଗୋଟେ ହେଇଗଲା ଗଭର୍ଣ୍ଣମେଣ୍ଟ କ୍ଷେତ୍ର। ଏଇଟା ଗୋଟେ କଣ କଲା? ଇନଭେଷ୍ଟମେଣ୍ଟ କୋଉଠି କଲା? କୋଉଠି ଅଲଗା ଜାଗାରେ ଇନଭେଷ୍ଟମେଣ୍ଟ କଲା, ବୁଝିପାରିଲ ନା? ତା ବାଦ କଣ ହେଲା ଆମର? ଇଏ ବାଦେ, ଇନଭେଷ୍ଟମେଣ୍ଟ ବାଦେ ଆମର କଣ ହେଲା? ଏକ୍ସପୋର୍ଟ କରୁଛି ବା ରପ୍ତାନିରେ କିଛିଟା ବ୍ୟୟ କରୁଛି, ଯାହାକୁ ଆମେ କିଣୁଛେ ପିଲାମାନେ ବା ରପ୍ତାନି କରୁଛେ, ଯୋଉଟାକୁ ଆମେ ଯଦି ଆମେ କହିପାରିବାକୁ ତମମାନେ କହିପାରିବ ଏକ୍ସପୋର୍ଟ ମାଇନସ ଇମ୍ପୋର୍ଟ। ଆମେ କୋଉଠି କରିଥାଏ? ଆମକୁ ଯଦି ଆମକୁ କି ଆମଦାନୀ ହେଲା, ଆମେ ତାକୁ କିଛି ପଇସା ଦବା, ତା ବାଦେ କଣ ଆମେ ତାକୁ ପଇସା ବାଦେ କିଛି ଏକ୍ସପୋର୍ଟ କରିଦବା, ଆମେ ରପ୍ତାନି କରିଦବା, ତାକୁ ମଧ୍ୟ ଆମେ କଣ କହିପାରିବା? ନ୍ୟାସନାଲ ଇନକମ ବୋଲି, ନ୍ୟାସନାଲ ଇନକମ ର ଏକ୍ସପେଣ୍ଡିଚର ମେଥଡ ବୋଲି ଆମେ କହିପାରିବା। ପିଲାମାନେ, ବୁଝିପାରିଲ ନା ନାଇଁ ମୁଁ କଣ କହିଲି? ଯେତେବେଳେ ଗଭର୍ଣ୍ଣମେଣ୍ଟର ଆମେ ଗୋଟେ ନ୍ୟାସନାଲ ଇନକମ କୁ କାଲକୁଲେସନ କରୁଛେ, କୋଉ ମେଥଡ ରେ ନା ଏକ୍ସପେଣ୍ଡିଚର ମେଥଡ ରେ। କୋଉ ମେଥଡ ରେ ପିଲାମାନେ? ଏକ୍ସପେଣ୍ଡିଚର ମେଥଡ ରେ କରୁଛେ। ଯାହା ଆଗେ କହିଲେ କଣ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ହଉଛି, ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟାଫ ମାନଙ୍କୁ ରଖିଛି ତାଙ୍କୁ ସାଲାରୀ ଦଉଛି, ବିଭିନ୍ନ ପ୍ରକାର ରୋଡ କାମ କରୁଛି, ବିଭିନ୍ନ ପ୍ରକାର ସ୍କିମ୍ ଆଣୁଛି, ସେଥିରେ ମଧ୍ୟ ବ୍ୟୟ କରୁଛି, ହେଲା, ବ୍ୟୟ ଅଟକଳ ତା ଦେହରେ ଯାଉଛି, ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛି। ବୁଝିପାରିଲ ନା? ଏସବୁ ଗୋଟେ ଗୋଟେ ପାର୍ଟ ହେଲା। ତାପରେ ଆମେ କାହାଠୁ ଆମଦାନୀ ହେଲା, ଇମ୍ପୋର୍ଟ ମାନେ ଆମକୁ ଯିଏ ଦାନ କରୁଛି, ଆମଦାନୀ, ବୁଝିପାରିଲ? ସେଇଟାକ ଇମ୍ପୋର୍ଟ ରେ ଯେତିକି ଖର୍ଚ୍ଚ କରୁଛେ ଆମେ, ଇମ୍ପୋର୍ଟ କରିବା ପରେ ଆମେ ପଇସା ଦଉଛେ କିଛି କିଛି କ୍ଷେତ୍ରରେ ଆମେ ମଧ୍ୟ ଆମର ଯାହା ଅଛି ଆମେ ତାକୁ ରପ୍ତାନି କରୁଛେ। ଏସବୁ କ୍ଷେତ୍ରରେ ଆମର ନ୍ୟାସନାଲ ଇନକମ ଏଇ ଯୋଉ ବାଦ ରହିଲା, ଆକୁ ଆମେ ନ୍ୟାସନାଲ ଇନକମ ବୋଲି କହିପାରିବା। ସୋ ଫର୍ମୁଲା କଣ ହେଲା ପିଲାମାନେ? ଏକ୍ସପେଣ୍ଡିଚର ବୁଝିପାରିଲ? ଫର୍ମୁଲା କଣ ହେଲା? ଯଦି ଆମେ ଫର୍ମୁଲା କଥା ଦେଖିବା, ତାହେଲେ ଫର୍ମୁଲା କଣ ହେଲା? ଫର୍ମୁଲା ହେଲା ସେ ପିଲାମାନେ ଏମିତି ନା ଆମର କଣ ହେଲା? C plus consumption private, ଏଟା C ହଉଛି କନଜମ୍ପସନ ପ୍ରାଇଭେଟ, ତାପରେ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, ତାପରେ ରହିଲା ଇମ୍ପୋର୍ଟ ରହିଲା, ତାପରେ ଏକ୍ସପୋର୍ଟ ରହିଲା, ତାପରେ ସେଥିରୁ ମାଇନସ କଣ ହବ ପିଲାମାନେ? ଏଇଟା ହଉଛି ଆମର ଫର୍ମୁଲା ରହିବ। This the formula. ଏଟା କଣ ହେଲା? ଆମର କନଜମ୍ପସନ ପ୍ରାଇଭେଟ ହେଲା। କନଜମ୍ପସନ ପ୍ରାଇଭେଟ ଏଟା ହଉଛି ଗଭର୍ଣ୍ଣମେଣ୍ଟ ର ଏକ୍ସପେଣ୍ଡିଚର, ଯେମିତି ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ଯାହା ଗଲା, ତାପରେ I ରେ ଗଲା ଆମର, I ରେ ଗଲା ଇନଭେଷ୍ଟମେଣ୍ଟ ବା ଅଲଗା ଅଲଗା କ୍ଷେତ୍ରରେ ଯୋଉଠି ଇନଭେଷ୍ଟମେଣ୍ଟ ହେଲା। ଏକ୍ସ ହଉଛି ପିଲାମାନେ, ଏକ୍ସ ହଉଛି ଇମ୍ପୋର୍ଟ ଏକ୍ସପୋର୍ଟ ହେଲା, import export, consumption private, government ଆଉ ଇନଭେଷ୍ଟମେଣ୍ଟ, ଇମ୍ପୋର୍ଟ ଏକ୍ସପୋର୍ଟ। ବୁଝିପାରିଲ? This is the formula way to କେମିତି ଆମେ କାଲକୁଲେସନ କରିବା ନ୍ୟାସନାଲ ଇନକମ ର ଏକ୍ସପେଣ୍ଡିଚର ମେଥଡ ରେ। ଏଇଟା ହଉଛି ଫର୍ମୁଲା CGI XM ମାନେ ଇମ୍ପୋର୍ଟ ଏକ୍ସପୋର୍ଟ। ଏଟା ହଉଛି ମାଇନସ ପିଲାମାନେ, ସରି ଟିକେ ଭୁଲ ହେଇଛି, ଏଟା ମାଇନସ କରିଦିଅ। ଏଟା ମାଇନସ ମାନେ ଆମେ କଣ କରିବା ପିଲାମାନେ? ଏକ୍ସପୋର୍ଟ ରୁ ଇମ୍ପୋର୍ଟ କୁ ମାଇନସ କରିବା, ଏକ୍ସପୋର୍ଟ ରୁ ଇମ୍ପୋର୍ଟ କୁ ମାଇନସ କରିବା, ଏକ୍ସପୋର୍ଟ ରୁ ଇମ୍ପୋର୍ଟ କୁ ମାଇନସ କରିବା। ଏଟା ହଉଛି ଇମ୍ପୋର୍ଟ, ଏମ ହଉଛି ଇମ୍ପୋର୍ଟ ପିଲାମାନେ, ଏମ ହଉଛି ଇମ୍ପୋର୍ଟ, ଏକ୍ସ ହଉଛି ଏକ୍ସପୋର୍ଟ। ବୁଝିପାରିଲ କି ଏଇ ଫର୍ମୁଲା? ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ସାର୍ ଆପଣ ଯୋଉ ସେକେଣ୍ଡ କ୍ଲାସ କରିଥିଲେ, ସେକେଣ୍ଡ କ୍ଲାସ ରେ ଆପଣ କହିଥିଲେ ଯେ ସେଭିଙ୍ଗସ କୁ ଆମେ ଇନକ୍ଲୁଡ କରିବା ନାହିଁ। କାହାକୁ ଇନକ୍ଲୁଡ କରିବା ନାହିଁ ନା ସେଭିଙ୍ଗସ କୁ ଇନକ୍ଲୁଡ କରିବା ନାହିଁ, କିନ୍ତୁ ଆପଣ ଏଠି ଇନଭେଷ୍ଟମେଣ୍ଟ କୁ ଇନକ୍ଲୁଡ କଲେ। ତାହେଲେ ମତେ ତମମାନେ ଗୋଟେ କ୍ୱେଶ୍ଚିନ୍ ର ଆନ୍ସର ଦିଅ, what is the basic difference between saving ଆଉ ଇନଭେଷ୍ଟମେଣ୍ଟ ଭିତରେ ବେସିକ ଡିଫରେନ୍ସ ଟା କଣ? ବୁଝିବା ଦରକାର ପିଲାମାନେ। ସେଭିଙ୍ଗସ ପ୍ରଥମେ ଆସିଲା, ସେଭିଙ୍ଗସ କୁ ଆମେ ଇନକ୍ଲୁଡ କରିନଥିଲେ ପୂର୍ବ କ୍ଲାସ ରେ, ଗଲା କାଲିର କ୍ଲାସ ରେ ତମମାନଙ୍କୁ କହିଥିଲି। ସେଭିଙ୍ଗସ ରହିଲା ଆଉ ଇନଭେଷ୍ଟମେଣ୍ଟ, ଗୋଟେ ପଟେ ସେଭିଙ୍ଗସ ରହିଲା ଆଉ ଗୋଟେ ପଟେ ଇନଭେଷ୍ଟମେଣ୍ଟ ପିଲାମାନେ ରହିଲା। ତାହେଲେ ଆଗରେ ବେସିକ ଡିଫରେନ୍ସ ପିଲାମାନେ କଣ ସେଇଟା ଆମେ ବୁଝିବା ଦରକାର। ସେଭିଙ୍ଗସ ରେ କଣ ହୁଏ ପିଲାମାନେ? ଏଟାକୁ ଆମେ ଇନକ୍ଲୁଡ କରିନଥାଏ। ଏଥିରେ ପ୍ରଥମ କଥା ଆମେ ଇନକ୍ଲୁଡ କରିନଥାଏ, ମୁଁ ତମମାନଙ୍କୁ କାଲିର କ୍ଲାସ ରେ କହିଥିଲି ସେଭିଙ୍ଗସ ଆମର ଇନକ୍ଲୁଡ ହେଇନଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ସେଭିଙ୍ଗସ କରୁଛେ ପିଲାମାନେ, ଏଟା କଣ ହେଇଥାଏ? ଯେତିକି ଆମେ ସେଭିଙ୍ଗ କରିବା, ଗୋଟେ ଟଙ୍କା ତମେ ଆଣିକି 10 ଟଙ୍କା କୋଉଠି ରଖିଦେଲ, ଯଦି 10 ଟଙ୍କା ରଖିଦେଲ ସେଟା ବଢିବ କି କେବେ? ସେଟା ବଢିବନି। ଏଟା କଣ ହବ? ନାଇଦର ଇନକ୍ରିଜେସ୍ ନର ଡିକ୍ରିଜେସ୍। 10 ଟଙ୍କାଟା 50 ଟଙ୍କା ହେଇଯିବ ପିଲାମାନେ? 50 ଟଙ୍କା ହବନି ନା। ଏଟା ହଉଛି କଣ ଆମର କେତେବେଳେ ବଢିବ ନାହିଁ। ଏଟା ହଉଛି ବେସିକ ଡିଫରେନ୍ସ କଥା ପିଲାମାନେ କହୁଛି। କିନ୍ତୁ ଯଦି ଆମେ ଗୋଟେ କ୍ଷେତ୍ରରେ ଇନଭେଷ୍ଟ କରିଛେ, ଗୋଟେ କ୍ଷେତ୍ରରେ ଆମେ ଇନଭେଷ୍ଟ କରୁଛେ, ଗୋଟେ ପିଲାମାନେ ଆମେ ମନେକର ଧର ଗୋଟେ ଆମେ ପ୍ଲଟ କିଣିଦେଲେ, କଣ କିଲେ ଗୋଟେ ପ୍ଲଟ କିଣିଦେଲେ, ସେ ଜାଗାରେ ଆମେ ଇନଭେଷ୍ଟ କରିଦେଲେ 50 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା କି ଆମେ ଇନଭେଷ୍ଟ କରିଦେଲେ, ଯାହା ଫଳରେ କଣ ହବ? ସେଟା ଭ୍ୟାଲୁ ବଢିବ। ଯେତେବେଳେ ଆମ ମଡର୍ଣ୍ଣାଇଜେସନ ଆଡକୁ ଆମେ ଯିବା, ଧୀରେ ଧୀରେ ଗଲେ ତାର ଭ୍ୟାଲୁ ବଢିବ। ତାହେଲେ ଏଇଟା କଣ ହେଲା? ଏଇଟା ହବ ଇନକ୍ରିଜ କରିବ। ଏଇଟା କଣ ହବ? ଇନକ୍ରିଜ ବା କମିପାରେ, ଇନକ୍ରିଜ ଅର ଡିକ୍ରିଜ। ଯଦି ସେ ରାଇଟରେ ଗୋଟେ ରାସ୍ତା ପଳେଇଲା ପିଲାମାନେ, ହୁଏତ ସିଏ ବଢିଯିବ, ହୁଏତ ସିଏ କମିଯିବ, ବୁଝିପାରିଲ? ଇନକ୍ରିଜ ଅର ଡିକ୍ରିଜ। ଏଟା କୋଉଥିରେ? ପ୍ରଡକ୍ସନ ଆକ୍ଟିଭିଟିରେ। ପ୍ରଡକ୍ସନ ଆକ୍ଟିଭିଟିରେ ଏଟା ବଢିଥାଏ ବା କମିଥାଏ, ଯାହାକୁ ଆମେ ଇନଭେଷ୍ଟମେଣ୍ଟ ବୋଲି କହିପାରିବା। ସେଥିପାଇଁ ଆମେ ଇନଭେଷ୍ଟମେଣ୍ଟ ଭିତରେ ଏଇଟା ହଉଛି ବେସିକ ଡିଫରେନ୍ସ। ଏଇଟା ହଉଛି କଣ ପିଲାମାନେ? ବେସିକ ଡିଫରେନ୍ସ। ଏଇଟା ହଉଛି ବେସିକ ଡିଫରେନ୍ସ ହଉଛି କାହା କାହା ଭିତରେ? ସେଭିଙ୍ଗସ ଆଉ ଇନଭେଷ୍ଟମେଣ୍ଟ ଭିତରେ। କେତେବେଳେ ବି କନଫ୍ୟୁଜନ ହବନି। ସାର୍, ଆପଣ ସେଭିଙ୍ଗ ଇନଭେଷ୍ଟମେଣ୍ଟ ଭିତରେ ଯଦି କହିଥିଲେ ସେଭିଙ୍ଗ ଆଡ ହବନି, ସେଭିଙ୍ଗ ପିଲାମାନେ କେତେବେଳେ ଆଡ ହବନି। ସେଭିଙ୍ଗ ଆଉ ଇନଭେଷ୍ଟମେଣ୍ଟ ବୁଝିବାକୁ ତମମାନଙ୍କୁ ମୁଁ ଚେଷ୍ଟା କଲି। ଫର୍ମୁଲା କଣ ହେଲା? ଫର୍ମୁଲା ଆମେ ଦେଖିଲେ CGIXM, CGIXM ମନେ ରଖିଥାଅ। ଆଉ ତା ପୂର୍ବରୁ ଆମେ ଦେଖିଥିଲେ RWIP। Clear ହେଲା ପିଲାମାନେ? ବୁଝିପାରିଲ? ଏବେ ଆମେ ଫାଇନାଲ କୁ ଯିବା ବା 3 ନମ୍ବରକୁ ଯିବା। ଏତକ ତମେ ନୋଟ କରିବା କଥା ନୋଟ କରିଦବ ପିଲାମାନେ। ଆମେ ଏଥର ଫାଇନାଲ କୁ ଯିବା। ଫାଇନାଲ ଆମେ ତମମାନଙ୍କୁ କଣ କହିଥିଲି? ଯୋଉଟା 3 ନମ୍ବର ଥିଲା ନ୍ୟାସନାଲ ଇନକମ କାଲକୁଲେସନ କରିବାର, 3 ନମ୍ବରଟା କରିଥିଲା ସେଲ୍ସ, ପ୍ରଡକ୍ଟ, ସେଲ୍ସ, ଆଉ ଗୋଟେ କଣ ଥିଲା ପିଲାମାନେ? Value added method, value added method. ଏଟା ହଉଛି ଆମର ତୃତୀୟ ମେଥଡ ଥିଲା to calculate national income. National income କୁ ଆମେ କେମିତି କାଲକୁଲେଟ କରିବା, ତାର ଏଟା ତୃତୀୟ ଫର୍ମୁଲା ଥିଲା ପିଲାମାନେ। ଏଇ ତୃତୀୟ ଫର୍ମୁଲାରେ ଆମେ କଣ ଦେଖିବା? ଆମେ ଗୋଟେ ସେଲ୍ସ କଥା ନଉଛେ। ଆମେ କାହା କଥା ନଉଛେ? ସେଲ୍ କଥା ନଉଛେ। ଯଦି ଆମେ କାହା କଥା ନେଲେ? ସେଲ୍ସ କଥା ନେଲେ। ଏଇ ସେଲ୍ସ ରେ ଦେଖ ପିଲାମାନେ, ମୁଁ ତମକୁ ଗୋଟେ ଉଦାହରଣ ଦେଇକି, ଛୋଟିଆ ଉଦାହରଣ ଦେଇକି ବୁଝଉଛି। ଫର ଏକ୍ସାମ୍ପଲ ତମମାନେ ଦେଖ, ତମମାନେ କଣ କିଣିଲ? ଗୋଟେ ବ୍ରେଡ କିଣିଲ ଦୋକାନରୁ। ତମମାନେ ଗୋଟେ ବୁଝିବାକୁ ଚେଷ୍ଟା କରିବେ ଏକ୍ସାମ୍ପଲ ଟା ପିଲାମାନେ। ଗୋଟେ ବ୍ରେଡ କିଣିଲ, ଯେତେବେଳେ ବ୍ରେଡ ର ମୂଲ୍ୟ ଅଛି, ବା ଗୋଟେ କେକ୍ କିଣିଲ, ବ୍ରେଡ ବା କେକ୍ ଗୋଟେ କିଣିଲ, ହେଲା। ଏଇ କେକ୍ ର ମୂଲ୍ୟ ଅଛି 60 ଟଙ୍କା। କେକ୍ ର ମୂଲ୍ୟ କେତେ ଅଛି ପିଲାମାନେ? 60 ଟଙ୍କା ଅଛି। କେତେ ଅଛି? 60 ଟଙ୍କା ଅଛି। ଏଇ 60 ଟଙ୍କାଟା ଯୋଉ ଅଛି, ଏଇ 60 ଟଙ୍କା ହଉଛି ନ୍ୟାସନାଲ ଇନକମ। ଏ 60 ଟଙ୍କାଟା ହଉଛି ନ୍ୟାସନାଲ ଇନକମ। କେମିତି ହେଲା ନ୍ୟାସନାଲ ଇନକମ? ଯେତେବେଳେ ଫାଇନାଲ ସେଲ୍ସ ରେ ଆମେ ଦେଖିଲେ ଯୋଉ ବ୍ରେଡ କେକ୍ ର ସେଲ୍ସ 60 ଟଙ୍କା, ସେତେବେଳେ ହେଲା କଣ? ଏ 60 ଟଙ୍କାଟା ହଉଛି ପିଲାମାନେ ନ୍ୟାସନାଲ ଇନକମ। କେମିତି ହେଲା ଦେଖ। ଯଦି ଆମେ ପ୍ରଥମେ ଆସିବ ଫାର୍ମର ଆସିବ, ଗୋଟେ କଣ କୃଷକ ଆସିବ ପିଲାମାନେ। ଫାର୍ମର ଯେତେବେଳେ ବିକିଲା, କଣ ଫାର୍ମର କଣ ବାହାର କଲା? ଇଏ ଗହମ ବା ଅଟା ବାହାର କଲା ପିଲା, ବୁଝିପାରିଲା ନା ନାଇଁ? ଯେତେବେଳେ ବାହାର କଲା, ଇଏ ବାହାର କଲାରୁ ଏଠି ସେ 10 ଟଙ୍କାରେ ବିକିଲା। ଏଠି କେଜି କୁ ସିଏ 10 ଟଙ୍କାରେ ପିଲାମାନେ ବିକିଲା। ଏଇଟା ହଉଛି ତାର ଇନକମ ହେଇଗଲା। ଏଟା କାହାର ଇନକମ ହେଇଗଲା? ଫାର୍ମର ଇନକମ ହେଇଗଲା। ଯେତେବେଳେ ଫାର୍ମରଟା ଏଇ ହ୍ୱିଟ ଟା ନେଇକି କଣ କଲା? ସିଏ କାହାକୁ ଦେଇଦେଲା? 10 ଟଙ୍କାରେ କାହାକୁ ବିକିଲା ପିଲାମାନେ? ଫ୍ଲୋର ମିଲ୍ ବାଲାକୁ ବା ଯୋଉ ଅଟା କଳ ହେରିକା ଅଛି, ତାକୁ ଫ୍ଲୋର ମିଲ୍ ବାଲାକୁ ଦେଇଦେଲା ପିଲାମାନେ। ସେ ଫ୍ଲୋର ମିଲ୍ ବାଲା ବା ଏଇ ଫ୍ଲୋର ମିଲ୍ ବାଲା କଣ କଲା? ଏଇ ଫ୍ଲୋର ମିଲ୍ ବାଲା କାହାକୁ ବିକିଦେଲା? ଏଟା ଅଟାରେ ପରିଣତ କଲା। ଏଟାକୁ ଅଟାରେ ପରିଣତ କଲା। ଅଟାରେ ପରିଣତ କରି ସେ କେତେ ଟଙ୍କାରେ ବିକିଲା? ଏଠି ସେ 20 ଟଙ୍କାରେ ବିକିଲା। ଏଟା କାହାର ଇନକମ ହେଇଗଲା? ଏଇ ଫ୍ଲୋର ମିଲ୍ ବାଲାର ଇନକମ ହେଇଗଲା। ବୁଝିପାରିଲା ନା ନାଇଁ? ତାହେଲେ ଇଏ କାହାକୁ ବିକିଲା? ଇଏ ଜଣେ ରିଟେଲର କୁ ନେଇକି ବିକିଦେଲା। ଇଏ କାହାକୁ ଦେଲା? ଜଣେ ରିଟେଲର କୁ ନେଇକି ବିକିଦେଲା। ଯେତେବେଳେ ସେ ରିଟେଲର ପୁଣି କଣ କରିବ ପିଲାମାନେ? ରିଟେଲର ନେଇକି ପୁଣି ଜଣକୁ ବିକିବ, ବେକରୀ ବାଲା। ଇଏ କଣ ବିକିବ? ଏଇ ଯୋଉ ଅଟାଟା ଦେଲା, ସେ ବେକରୀ ବାଲାକୁ ଦେଇଦେଲା। କାହାକୁ ଦେଇଦେଲା? ବେକରୀ ବାଲାକୁ ଦେଇଦେଲା। ବେକରୀ ବାଲା କଣ ହେଲା? କେତେ ଟଙ୍କା ଦେଲା ନା ଏଠି ସେ 40 ଟଙ୍କା ମନେ କରିଦେଲା। ଏଇ ଯୋଉ ଅଟା ନେଲା, ଇଏ 40 ଟଙ୍କାରେ ବେକରୀ ବାଲାକୁ ଦେଲା। ବେକରୀ ବାଲା ସେଥିରୁ କଣ କଲା ପିଲାମାନେ? ଏ ବେକରୀ ବାଲା ପୁଣି କେକ୍ ତିଆରି କଲା। ଏଟା କେକ୍ ତିଆରି କଲା। କେକ୍ ତିଆରି କରି କଣ କଲା? ଦୋକାନକୁ ଦେଇଦେଲା, ଯାହାକୁ 60 ଟଙ୍କାରେ ସେ ଦୋକାନୀ ବିକିଲା। ଦୋକାନୀ 60 ଟଙ୍କାରେ ବିକିଲା। ବୁଝିପାରିଲା ନାଇଁ? This is the process. ଏଇ ହିସାବରେ ଆମର କଣ ହେଇଥାଏ? ସେଲ୍ସ ରେ ଆମେ କାଲକୁଲେସନ କରିଥାଏ। ଯେମିତିକି ଆମେ କହିପାରିବା, ଯଦି ସେଲ୍ସ ମେଥଡ କଥା ଦେଖିବା, ଏଇ ମେଥଡରେ କଣ କଣ ହେଲା ପିଲାମାନେ? ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଚାଲିଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଯାଇଛି। ଏ ଜାଗାରେ ସମସ୍ତେ ନିଜ ନିଜର ଇନକମ ଉପରେ ଧ୍ୟାନ ଦଉଛନ୍ତି। ତାକୁ ଆମେ ଅଲଗା ଅଦରୱାଇଜ ଯଦି ଆମେ କଣ କହିପାରିବା, ଲେଖିପାରିବ ପିଲାମାନେ, sales method also known as primary sector. ପ୍ରଥମ କ୍ଲାସରେ ପିଲାମାନେ ବୁଝେଇ ସାରିଛି primary sector contribution plus secondary sector contribution third ରେ ପିଲାମାନେ ଆସିବ tertiary sector contribution. Primary, secondary, tertiary ତିନିଟାଙ୍କର ଏଟାକୁ ଆମେ, ଏଇଟା ହଉଛି ଫର୍ମୁଲା ପିଲାମାନେ। ଏଇଟା କଣ ଫର୍ମୁଲା? ଏଇଟା ହଉଛି ତାର ଫର୍ମୁଲା। ଏଇଟା ହଉଛି ଫର୍ମୁଲା। ଫର୍ମୁଲା କଣ କହିପାରିବ? P plus S plus T। ମାନେ ତିନିଟାକ କ୍ଷେତ୍ରରେ କଣ କଣ ଆମର କଣ୍ଟ୍ରିବ୍ୟୁସନ ରହୁଛି, ସେଇଟାକୁ ଆମେ କହିପାରିବା sales method or product method or value added method. Clear ହେଲା ପିଲାମାନେ? ବୁଝିପାରିଲ? ଏତକ ନୋଟ କରିଦିଅ।
ବାସ୍, ମୁଁ ତମକୁ ଗୋଟେ ଛୋଟିଆ ମାଇଣ୍ଡ ମ୍ୟାପ୍ ଟେ ଦେଇଦେବି ନ୍ୟାସନାଲ ଇନକମ କାଲକୁଲେସନ ର। ଏବେ ଜଷ୍ଟ କରିକି ମାଇଣ୍ଡ ମ୍ୟାପ୍ ଟେ ତମମାନଙ୍କୁ ଦେଇଦଉଛି। ଆଜି କ୍ଲାସରେ ଯାହା ଯାହା ପଢିଲେ ମୁଁ ତାକୁ ସମରି କରିଦଉଛି। ମେଥଡ ପ୍ରଥମେ ଏମିତି ମୁଁ ଯେମିତି କରିବି ପିଲାମାନେ ସେମିତି କରିଦବ, ମନେ ରହିଯିବ ତମର। ମେଥଡ ଏଟା ବା ମେଥଡ ହେଇଗଲା। ପ୍ରଥମେ ଆସିଲା କଣ ନା ପ୍ରଥମେ ଇନକମ ମେଥଡ ଆସିଲା। ପ୍ରଥମେ ଆସିଲା କଣ ନା ଇନକମ ମେଥଡ। ଇନକମ ମେଥଡରେ କଣ ହେଲା? R plus W plus I plus P, RWIP ଆସିଲା। ବୁଝିପାରିଲ? ସେକେଣ୍ଡରେ ଆମେ କୋଉ ଫର୍ମୁଲା ଦେଖିଲେ? ଏକ୍ସପେଣ୍ଡିଚର ଫର୍ମୁଲା ବା ବ୍ୟୟ ଫର୍ମୁଲା ଦେଖିଲେ। ବ୍ୟୟ ଫର୍ମୁଲା କଣ କଲେ ପିଲାମାନେ? ବ୍ୟୟ ଫର୍ମୁଲାରେ ଆମେ ସବୁତକ ଯାହା ଦେଖିଲେ, କଣ ଦେଖିଲେ? CGI, C plus G plus I plus plus X minus M। ବୁଝିପାରିଲ ନା ନାଇଁ? CGI plus X minus M, ବୁଝିପାରିଲ? ତାପରେ ଆମେ ଥାର୍ଡରେ କଣ ଦେଖିଲେ? ତୃତୀୟରେ ଆମେ ଦେଖିଲେ value added method. Value added method ଦେଖିଲେ। କଣ ଦେଖିଲେ? ଭ୍ୟାଲୁ ଆଡେଡ ମେଥଡ ବା ସେଲ୍ସ ମେଥଡ, ସେଲ୍ସ ବା ଭ୍ୟାଲୁ ଆଡେଡ ମେଥଡ ଦେଖିଲେ। ଏ ଭ୍ୟାଲୁ ଆଡେଡ ମେଥଡରେ କଣ ଦେଖିଲେ ଆମେ? ଫାଇନାଲ ମାନେ ପ୍ରାଇମେରୀ ସେକ୍ଟର, ଟର୍ସିଆରୀ ସେକ୍ଟର ଏବଂ ସେକେଣ୍ଡାରୀ ସେକ୍ଟର ବା P plus S plus T, ଏସବୁକୁ ଆମେ ଦେଖିଲେ। ଏତିକି ହଉଛି ଆଜିର କ୍ଲାସରେ ପିଲାମାନେ ଆମେ ବୁଝିଲେ କେମିତି କାଲକୁଲେଟ କରାଯାଏ, ସେସବୁ ମଧ୍ୟ ଆମେ ଦେଖିଲେ। ତମକୁ ଏକ୍ସାମ ରେ କନଫ୍ୟୁଜନ କରିବା ପାଇଁ ଗୋଟେ କୋଶ୍ଚିନ୍ ପଚାରିପାରେ, ଇଣ୍ଡିଆରେ ନ୍ୟାସନାଲ ତିନିଟା ଇନକମ ସାର୍ ଆପଣ କହିଦେଲେ, ତମମାନଙ୍କ ମନରେ ବି ସ୍ୱାଭାବିକ କୋଶ୍ଚିନ୍ ଆସିବା କଥା, ତାହେଲେ ଇଣ୍ଡିଆରେ କୋଉ ଉପାୟରେ କାଲକୁଲେଟ ହୁଏ? ମନେ ରଖିଥାଅ, ଇଣ୍ଡିଆର ତିନିଟା ମେଥଡ ୟୁଜ କରାଯାଏ। ଯଦି ଆମେ ଅଫିସିଆଲ ଇଣ୍ଡିଆ ଦେଖିବା, ଅଫିସିଆଲି ଯଦି ଦେଖିବା ପିଲାମାନେ, ଅଫିସିଆଲି କୋଉ ମେଥଡରେ ବା ଏକ୍ସପେଣ୍ଡିଚର ମେଥଡରେ ଆମର କଣ ହେଇଥାଏ? କାଲକୁଲେସନ ହେଇଥାଏ। ଏକ୍ସପେଣ୍ଡିଚର ମେଥଡରେ କାଲକୁଲେସନ ଆମର ଇଣ୍ଡିଆରେ ହେଇଥାଏ। ବୁଝିପାରିଲ? କୋଉ ମେଥଡରେ? ଏକ୍ସପେଣ୍ଡିଚର ମେଥଡରେ। ଯଦି କାହାର କିଛି ଡାଉଟ ରହିଲା ପିଲାମାନେ ପଚାରିବ, ଏସବୁ ମୁଁ ତମମାନଙ୍କୁ ବୁଝେଇ ଦେଇଛି। ଯଦି କାହାର କିଛି ଡାଉଟ ରହିଲା ସେମାନେ କମେଣ୍ଟ ମଧ୍ୟ କରିପାରିବ। କ୍ଲିୟର ହେଲା ପିଲାମାନେ? ଆଜିର କ୍ଲାସକୁ ପିଲାମାନେ ଏଇଠି ସାରିବା। ଯଦି କାହାର କିଛି ଡାଉଟ ରହିଲା କମେଣ୍ଟ କରିପାରିବ ବା ଟେଲିଗ୍ରାମରେ, ହ୍ୱାଟ୍ସଆପ, ଇନଷ୍ଟା ଯୋଉଠି ପାରିବ ପିଲାମାନେ ମୋ ସହିତ ସିଧାସଳଖ ଯୋଡି ହେଇକରି ପଚାରି ପାରିବ ଯଦି କିଛି ଡାଉଟ ରହିଲା। କ୍ଲାସଟା କେମିତି ଲାଗିଲା ସମସ୍ତେ ଫିଡବ୍ୟାକ୍ ଦବାକୁ କେହି ବି ଭୁଲିବ ନାହିଁ, ଯାହା ଫଳରେ କିଛି ଯଦି ଭୁଲ ଥାଏ, ତ୍ରୁଟି ଥାଏ, ତାକୁ ସଂଶୋଧନ କରିବାକୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ପିଲାମାନେ। ପୁଣି ଥରେ ଗଲା ପୂର୍ବରୁ କହୁଛି ପିଲାମାନେ, ଯୋଉମାନେ ନୂଆ ଆସିଛ ସବସ୍କ୍ରାଇବ କରିଦିଅ। ଯଦି ଭିଡିଓଟା ଭଲ ଲାଗୁଛି, ତମ ସାଙ୍ଗସାଥି ଯୋଉମାନେ ଅଛନ୍ତି ତମର ଯୋଉ ଏସ୍ ପ୍ରିପାରେସନ କରୁଛନ୍ତି ସେମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଆଉ ଥରେ ପିଲାମାନେ ମୁଁ କ୍ଲାସର ଟାଇମ ଟେବୁଲ କହିଦଉଛି। କ୍ଲାସ ଟାଇମ ଟେବୁଲ ତମମାନେ ଏଇଟା ସ୍କ୍ରିନଶଟ ମାରିକି ରଖିଦେଇଥିବ। ବାରମ୍ବାର ତମ ସମୟ ମଧ୍ୟ ମୁଁ ନଷ୍ଟ କରିବାକୁ ଚାହୁଁନି। ଯୋଉମାନେ ଆସିଲଣି ହେରି ସମସ୍ତଙ୍କୁ, ଯୋଉମାନେ ଯୋଗ ଦେଇଛ ମୋ ସହିତ, ଧନ୍ୟବାଦ ପିଲାମାନେ। Thank you, thank you everyone for joining me. ତମ ଦିନଟା ଶୁଭ ଶୁଭରେ ଯାଉ। ଆଜି ରାତିରେ ପୁଣି ପିଲାମାନେ ହିଷ୍ଟ୍ରି କ୍ଲାସରେ ଆମେ ପୁଣି ଦେଖା ହବ ସନ୍ଧ୍ୟା 7ଟାରେ। Take care, bye bye.